ଜଣେ ଆକ୍ଟର ଯିଏକି ଆକ୍ଟିଂ କରିବାର ପ୍ୟାସନ ଭିତରେ ବୁଡ଼ି ରହିଛନ୍ତି ଏବଂ ପ୍ରତ୍ୟେକଟି ସମୟରେ ତାଙ୍କର ବିଭିନ୍ନ ଅଭିନୟ ମାଧ୍ୟମରେ ସେ ଆପଣଙ୍କ ପାଖରେ ପହଞ୍ଚନ୍ତି। କେତେବେଳେ ଆଲବମ ଜରିଆରେ ତ କେତେବେଳେ ସିନେମା ଜରିଆରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି।
କେତେବେଳେ ଆଡଭର୍ଟାଇଜମେଣ୍ଟ ଜରିଆରେ ତ ଆଉ କେତେବେଳେ ଛୋଟ ପରଦାରେ।
ବିଲକୁଲ, ପ୍ରତ୍ୟେକଟି ଜାଗାରେ ଆପଣ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସେ ଆଗକୁ ଆଗକୁ ବଢି ଚାଲିଛନ୍ତି ଏବଂ ସେ ତାଙ୍କ ସିଭିରେ ମଧ୍ୟ ଲେଖୁଛନ୍ତି, ଫ୍ୟୁଚରରେ ସେ ବହୁତ ବଡ ଆକ୍ଟର ହେବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି।
ଦିଲ୍ଲୀ ତ ଅଭି ଦୂର ହେ।
ଦିଲ୍ଲୀ ତ ଅଭି ଦୂର। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଆମ ସହିତ ଆମ ପ୍ରିୟ ବହୁତ ଭଲ ଅଭିନୟ କରୁଥିବା ଅଭିନେତା ଦେବଦତ୍ତ ସାହୁ ଉର୍ଫ ଟିଟୁ। ନମସ୍କାର।
Good morning, ନମସ୍କାର।
Good morning.
Good morning, thank you very much. କାକଟପୁରରୁ ସକାଳୁ ସକାଳୁ ଆସି ପହଞ୍ଚିଲେ, ବାଟରେ କୁହୁଡ଼ି ନଥିଲା ଯାଅ।
ସେଇଟା ତ ମତେ ମାନେ ଗୁଡ୍ ଲକ୍ ଲାଗିଲା, କାହିଁକିନା ମୁଁ ଯେତେବେଳେ ଚିନ୍ତା କରିଥିଲି କାଲି ରାତିରୁ କି ମୁଁ ଏଇ ଟାଇମରେ ବାହାରିବି। ଆକ୍ଚୁଆଲି ଯେତେବେଳେ ବି ଲାଇଭ୍ ଶୋ ପଡ଼େ ସକାଳୁ ମୁଁ କାକଟପୁର ବାହାରେ, ତ ମତେ 6ଟା 6:30 ଭିତରେ ବାହାରିଲେ ଆରାମସେ 7:30 8ଟା ଭିତରେ ପହଞ୍ଚିଯାଏ ମୁଁ। ବଟ୍ ଆଜି ଟିକେ ଫାଷ୍ଟ ବାହାରିବାକୁ ପଡିଥିଲା, କାହିଁକିନା କୁହୁଡ଼ି ଚିନ୍ତା ଥିଲା, କିନ୍ତୁ ଗୁଡ୍ ଲକ୍ କୁହୁଡ଼ି ଆଜି ନଥିଲା, ମୁଁ ଆରାମସେ ଆସିଲି।
କୁହୁଡ଼ି ପାଇଁ। Because ଆପଣ ଆଜି ଆସୁଥିଲେ ତ ସେଥିପାଇଁ କୁହୁଡ଼ି ବି ଆଜି ଲାଜ କରୁଥିଲା।
ସେଇଥିପାଇଁ ବୋଧେ ସାୟଦ ମାନେ ଭଗବାନ କୁହୁଡ଼ି ବନ୍ଦ କରିଦେଇଛନ୍ତି।
ଦେବଦତ୍ତ ଭାଇ, ମାନେ ଜାଣିବା ପାଇଁ ଚାହିଁବୁ, ଆଲବମ ଯେତେବେଳେ ଆସୁଥିଲା ସେତେବେଳେ ଆପଣଙ୍କ ନାଁ ଟିଟୁ ଲେଖା ହଉଥିଲା, କିନ୍ତୁ ସିନେମା ଯେତେବେଳେ ଆସିଲା ଦେବଦତ୍ତ ଲେଖା ହେଲା। ଇଏ କଣ କିଛି ତାର କିଛି ରହସ୍ୟ ରହିଛି?
ଲୋକ କନଫ୍ୟୁଜ ହେଇନଥିବେ ଲୋକ?
ସେମିତି ଆକ୍ଚୁଆଲି କନଫ୍ୟୁଜନ କିଛି ନାହିଁ, ଲୋକ କନଫ୍ୟୁଜନ ହେଇନାହାନ୍ତି।
ନାଇଁ, ଏଇଟା କିଛି ନ୍ୟୁମେରିକ କିଏ ବା ଜାତକ ବିଚାର କଲେ କିଏ କି ନାଇଁ ଏଇ ନାଁଟାରେ ଏଇ ନାଁଟାକୁ ଯାଅ?
କାରଣ ଗୁଡ୍ ନେମ୍ଟା ମତେ ଟିକେ କାହିଁ ଭଲ ଲାଗିଲା। କେତେ ଜଣ ମତେ ବି ପ୍ରିଫର କରେଇଲେ କି ନା ତମ ଗୁଡ୍ ନେମ୍ ନିଅ, ଭଲ ଲାଗିବ। ଟିଟୁଟା ଗୋଟେ ସର୍ଟ ନେମ୍ ଆଉ ତମ ନିକ୍ ନେମ୍ଟା ହଁ ହାଲକା ଫୁଲକା ଲାଗୁଛି।
ଟିକେ ହାଲକା ଫୁଲକା ଲାଗୁଛି ଦେବଦତ୍ତ, ଟିକେ ହେଭି ହେଭି ଲାଗୁଛି।
ଆଜ୍ଞା, ଟିକେ ଦମ ଅଛି, ସେମିତି ସମଥିଙ୍ଗ ଚିନ୍ତା କରିକି ଫିଲ୍ମରେ ଏବେ ଟାଇମରେ ସେଇ ନାଁଟାକୁ ସେ ଚେଞ୍ଜ କରେଇଲେ, ଆଉ ତା ସାଇଡ୍ରେ ଟିଟୁ ବ୍ରାକେଟରେ ଲେଖିବାକୁ ପଡୁଥିଲା।
ଲେଖିବା ପାଇଁ ବାଧ୍ୟ। ସେ ଟିଟୁ ପିଲାବେଳେ କେତେ ବଦମାସ ଥିଲେ?
ସେ ତ ଚାଲେ ସବୁବେଳେ ମାନେ ନଟଖଟି।
ହାଇଟ୍ର କେତେ ଫାଇଦା ଉଠଉଥିଲେ ସାଙ୍ଗମାନେ?
ବହୁତ ବହୁତ ବହୁତ, କାହିଁକିନା ସେ ଟାଇମଟା ଗୋଟେ ଅଜବ, ମାନେ ଚାଇଲ୍ଡହୁଡ ଟାଇମଟା ଗୋଟେ ଅଲଗା ପ୍ରକାର ମସ୍ତି, ଯେତେ ପ୍ରକାର ଭରା ମସ୍ତି ହବା କଥା ହେଇ ଚାଲିଥିଲା। କାରଣ ଆଉ ସବୁଠୁ ବଡ ଜିନିଷ ହଉଛି ମୋର ମୋ ସାନ ଭାଇ ଦୁଇ ଜଣ ଯାକ ବହୁତ ଫ୍ରେଣ୍ଡଲି, ମାନେ ୱାନ୍ ଇୟର ଗ୍ୟାପ୍, ମାନେ one year gap, but ଦୁଇ ଜଣ ଯାକ ସାଙ୍ଗ।
ଆଚ୍ଛା,
ଆଉ ଆମ ସାଙ୍ଗମାନଙ୍କ ସହିତ ସବୁ ଦି ଭାଇ ଯାକ ମିଶିଗଲେ ଆମର ପାଇବାଟା ବେଶୀ ଜାଦା, ତ ଆମେ ଯାହା ଚାହୁଁଥିଲୁ ସେଠି ସେଥିରେ ରାଜ କରୁଥିଲୁ।
ଓକେ, ସୋ ବାଜପୁରରେ ଆପଣ ପିଲାବେଳେ ବିତିଛି, ସ୍କୁଲିଂ ସେଇଠି,
ଆଜ୍ଞା। ସ୍କୁଲିଂ ମୋର ଘର ଫ୍ରଣ୍ଟର ସ୍କୁଲ ଭଗବତୀ ବିଦ୍ୟାପୀଠ ବାଜପୁର, କଲେଜ ବି ସେଇଠି କାକଟପୁରର ମଙ୍ଗଳା ମହାବିଦ୍ୟାଳୟ କାକଟପୁର।
ଆକ୍ଟିଂ କରିବେ ବୋଲି କେବେ ଚିନ୍ତା କଲେ?
ଆକ୍ଟିଂ ମୋର ଗୋଟେ ଛୋଟବେଳୁ ସ୍ୱପ୍ନ ତିଆରି ହେଇଯାଇଥିଲା ମନ ଭିତରେ, କାହିଁକିନା ମୋର ବାବାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା କି ମୋର ତିନି ପୁଅ ଭିତରୁ ଜଣେ କେହି ନା କେହି ଆକ୍ଟିଂ କରନ୍ତୁ।
ଓକେ,
ବାବା ହାଇସ୍କୁଲ ଟିଚର ଅଛନ୍ତି, ତ ସେଇ ସ୍ୱପ୍ନଟା ବାବାଙ୍କୁ ମତେ ବାବାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମତେ କାହିଁକି ବହୁତ ଇଣ୍ଟରେଷ୍ଟ ଆସିଲା ସେ ଭିତରେ, ବାବା ଏଇଟା ଚାହୁଁଛନ୍ତି ଆଉ ବହୁତ ଭଲ ପାଇବେ, ଖୁସି ହେବେ, ଏଇ ଜିନିଷ ଚିନ୍ତା କରିକି ମୁଁ ଆଗେଇ ଚାଲିଲି। ତାପରଠୁ 2006-7ରେ ଫାଷ୍ଟ ଆଲବମକୁ ଏଣ୍ଟ୍ରି କଲି, ଆସ୍ତେ ଆସ୍ତେ ଆଜି ପର୍ଯ୍ୟନ୍ତ ଚାଲିଛି।
6-7 ଯେତେବେଳେ ଆପଣ ଏଣ୍ଟ୍ରି କଲେ ସେତେବେଳେ ଆଲବମ ଇଣ୍ଡଷ୍ଟ୍ରି ପୁରା ସୁପ୍ତ,
ଆଜ୍ଞା।
ହଁ।
ଆଣ୍ଡ ସେଠି ଆଲବମ କରିବା, ଆଲବମ ମାର୍କେଟରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା not show easy.
ଚାଲିଥିଲା, ବହୁତ ଡିଫିକଲ୍ଟ ହେଇଛି, ତା ଭିତରେ ଧୀରେ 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 ହେଇକି ଭଗବାନ ଦୟାରୁ ଆଜି ତ ଏଇଠି ପହଞ୍ଚା ଯାଇଛି।
ସୋ ପ୍ରଥମ ପ୍ରୋଜେକ୍ଟ ମିଳିବାଟା ସହଜ ଥିଲା ଆଉ ତାପରେ ବହୁତ ଦୌଡ଼ିଥିଲେ କାକଟପୁରରୁ କଟକ, କଟକରୁ କାକଟପୁର?
100%, 100%। ମୁଁ ତ ମତେ ବି ସେଇଆ ଲାଗେ, ମାନେ ଆକ୍ଟିଂ କ୍ୟାରିୟରଟା ଗୋଟେ ଷ୍ଟ୍ରଗଲଫୁଲ ପୁରା, କାହିଁକିନା ଆମର ଯେତିକି ଜଣ ଅଛନ୍ତି ଏଠି ଭାଇମାନଙ୍କ ସହିତ କଣ୍ଟାକ୍ଟରେ ରହିବା, ସମସ୍ତଙ୍କ ସହିତ ୱେଲ୍ ଡିଲ୍ ସହିତ ପ୍ରପର ଗୋଟେ ଟ୍ରାକରେ ରହିବା, ଆଉ ମୋର ସେଠୁ ଆସି ଏଠି ଟ୍ରାକରେ ରହିବା ଟିକେ ହାର୍ଡ ହୁଏ, ପରିଶ୍ରମ ଟିକେ ଅଧିକା ହୁଏ। କିନ୍ତୁ ଯେହେତୁ ଗୋଟେ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟଟା ମତେ ମାନେ ଏଇ ପରିଶ୍ରମଟାକୁ ହାଇଡ୍ କରେଇଦିଏ, ତ ତା ଭିତରେ ବହୁତ
ୟା ପାଇଁ ଯୋଉ ପରିଶ୍ରମ କଥା କହିଲେ, ୟା ପାଇଁ କିଛି ଆପଣ ଥିଏଟର ବଗେରା ଏସବୁରେ ଜଏନ୍ ହେଇଥିଲେ କି, ଥିଏଟର କରିଥିଲେ କି ନାଟକ କରିଥିଲେ କି?
ନା, ଥିଏଟର କରିବା ଏଇଠି ମତେ ମାନେ ଚାନ୍ସ ମିଳିନି, ବଟ୍ ଗାଁରେ କିଛିଟା ଡ୍ରାମା ପାଇଁ ମୁଁ ପ୍ରିପେୟାର ହେଇଛି, ବଟ୍ ଷ୍ଟେଜରେ କରିପାରିନି ଟାଇମ୍ ଇନସଫିସିଏଣ୍ଟ ଯୋଗୁଁ। ଆଉ ସବୁ ଯେତିକି ଜିନିଷ ଦରକାର ସେ ଟ୍ରେଣ୍ଡ ନେଇଛି, ଯେମିତିକି ଡ୍ୟାନ୍ସ ଟ୍ରେଣ୍ଡ ନବା, ଯେମିତିକି ଫିଲ୍ମ ପାଇଁ ଆକ୍ସନ ପାଇଁ କରାଟିର ଫାଇଟ୍ ପାଇଁ ନବା, ଏସବୁ ଜିନିଷ ଗୁଡ଼ା ଚାଲିଛି, ଆଜିକା ଡେଟ୍ରେ ବି ଚାଲିଛି।
ସେ କେତେବେଳେ ଲାଗିନି ନାଇଁ ମୁଁ କଟକରେ କି ଭୁବନେଶ୍ୱର ଆସିକି ସେଟଲ ହେବି, ଏଇଠି ତ ଇଣ୍ଡଷ୍ଟ୍ରି, ମୁଁ ଏଭ୍ରିଡେ କାକଟପୁରରୁ କଟକ କି ଭୁବନେଶ୍ୱର ଆସିପାରିବିନି?
ନା, ସେମିତି ଆକ୍ଚୁଆଲି ଏଇଠି ରହୁଛି ମୁଁ 2-3 ଦିନ ଖଣ୍ଡେ, ଯେହେତୁ ସେପଟେ ମୋର ବିଜନେସ୍ ଅଛି, ବାବାଙ୍କର ବିଜନେସ୍ ଥିଲା ବି ସେଠି, ସେଟାକୁ ହ୍ୟାଣ୍ଡେଲ କରିବାକୁ ପଡ଼େ, ତ ସେଇଥିପାଇଁ ଏପଟ ସେପଟ ହବାକୁ ପଡ଼େ, ଦୁଇ ଜାଗାଟାକୁ ଦେଖିବାକୁ ପଡ଼େ। ମୁଁ ଏଇଠି ବି ରୁହେ 2-3 ଦିନ ଖଣ୍ଡେ, 2 ଦିନ ଖଣ୍ଡେ ରୁହେ, ଆଉ ଅବଶିଷ୍ଟରେ କାକଟପୁରରେ ରୁହେ। ତ ତା ଭିତରୁ ଯେତିକି ଦିନ ସୁବିଧା ହୁଏ ଏପଟ ଟାଇମ୍ ଦେଲି, ନହେଲେ ପୁଣି ଏଗେନ୍ ଆସିବାକୁ ପଡ଼େ। ଯୋଉଦିନ ସେଇ ଟାଇମ୍ ଭିତରେ ନ ହୁଏ, ମାନେ ମତଲବ ସେଇ 2 ଦିନ ଭିତରେ ଏପଟ କିଛି କାମ ସେଟେଲ ନହେଲା, ତ ମତେ ପୁଣି ଏଗେନ୍ ଆସିବାକୁ ପଡ଼େ, ଆସିକି ପୁଣି ବ୍ୟାକ୍ କରିବାକୁ ପଡ଼େ।
ଓକେ, ସୋ ଦେବଦତ୍ତ ଭାଇ, ଫର୍ଷ୍ଟ ସିନେମା ଫର୍ଷ୍ଟ ସିନେମାର ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର?
ବହୁତ ବଢ଼ିଆ ଥିଲା, କାହିଁକିନା ଭୟ ବି ଥିଲା ବହୁତ ଜ୍ୟାଦା, କାହିଁକିନା ଡ୍ରାମା ଫାର୍ଷ୍ଟ ଟାଇମ୍ କରିବି ମୁଁ। ସିଡି ଫିଲ୍ମ କରିଥିଲି, କିଛିଟା ଛୋଟ ଛୋଟ ଡ୍ରାମା କରିଥିଲି ଆମର ଟିଭି ଚ୍ୟାନେଲରେ, ତାପରେ ଆଡ୍ ବାଡ୍ ଏମିତି ସେମିତି ଡାଇଲଗ୍ ବଗେରା କିଛି କରେଇଥିଲି। କିନ୍ତୁ ଫିଲ୍ମର କନସେପ୍ଟ ଗୋଟେ ଅଲଗା ପ୍ରକାର, ଟୋଟାଲ ସମସ୍ତଙ୍କର ଫୋକସ୍ ମୋ ଉପରେ ଥିଲା। ତ ମୋ ସହିତ କୋ ଆର୍ଟିଷ୍ଟ ଥିଲେ କାଜଲ ମିଶ୍ର ଥିଲେ, ସେଇଟା ବି ଗୋଟେ, ଯେହେତୁ ମୋଠୁ ସେ ସିନିୟର, କେମିତି କ'ଣ ରେସ୍ପଣ୍ଡ ହେବ, କ'ଣ କେମିତି କରିବେ କ'ଣ ନାହିଁ, ଏସବୁ ଜିନିଷ ଥିଲା। ବଟ୍ ଯେବେଠୁ କାମ ଷ୍ଟାର୍ଟ ହେଲା ସେବେଠୁ କାଜଲ ମିଶ୍ର ମୋତେ ବହୁତ ସପୋର୍ଟ କରିଥିଲେ, ଆଉ ମୋତେ ଲାଗିଲାନି କି ମୁଁ ଫାର୍ଷ୍ଟ ଫିଲ୍ମ ସିନେମା କରୁଛି ବୋଲି।
क्या बात है।
ସୋ ଏକ୍ସପିରିଏନ୍ସ ଲାଗିଲା,
ତ ହଁ, ନିହାତି ଆମ ଦି ଜଣ ଭିତରେ ତ ବହୁତ ମାନେ ବହୁତ କୋଅପରେଟ୍ ହେଇକି ଚାଲିଥିଲୁ, ବହୁତ ବଣ୍ଡିଙ୍ଗ ବଢ଼ିଆ ଥିଲା।
ଦୋସ୍ତି, ବଣ୍ଡିଂ। ହଁ,
କେତେବେଳେ କଟିଗଲା ଟାଇମଟା ବି ଜଣା ପଡ଼ିଲାନି।
ଓକେ, ସୋ ଫର୍ଷ୍ଟ ଫିଲ୍ମର ନାଁ କେବେ ବି କେହି ଭୁଲନ୍ତିନି, ଆଣ୍ଡ ଆପଣ ବୋଧହୁଏ ସେଟାକୁ ଆପଣ ଡାଏରୀରେ ଲେଖିଦେଇଥିବେ।
ଓକେ। ଆପଣଙ୍କର ନାଁଟା ଆପଣଙ୍କର ତ ଗୋଟେ ଅଜୀବ ଥିଲା, ଟିକେ ସନ୍ଦେହ ଥିଲା।
ସେ ସନ୍ଦେହ ଥିଲା ସେଥିରେ କଥା।
ସନ୍ଦେହ ଥିଲା,
ସନ୍ଦେହୀ ପ୍ରିୟତମା ଥିଲା।
କିଏ ଆକ୍ଚୁଆଲି ବେଶୀ ସନ୍ଦେହୀ ଥିଲେ, କାଜଲ ନା ଆପଣ?
100% ଝିଅମାନେ ତ ସବୁବେଳେ ସନ୍ଦେହୀ ଥାଆନ୍ତି, ଏଇଟା ଆଜ ୟୁଜୁଆଲ ସନ୍ଦେହୀ ପ୍ରିୟତମା ହିଁ ଥିଲା।
ସେଥିପାଇଁ ନାଁ ବି ସନ୍ଦେହୀ ପ୍ରିୟତମା ହିଁ ଦିଆଯାଇଥିଲା।
ଏଇଟା ସମସ୍ତେ
ରିଅଲ ଲାଇଫରେ କିଏ ମିଳିଛନ୍ତି ସେମିତି ସନ୍ଦେହୀ?
ରିଅଲ ଲାଇଫରେ ସେମିତି ନା, ଏମିତି ଆକ୍ଚୁଆଲି ମତେ ଲାଗେ କି ଗୋଟେ ଝିଅ ଯଦି କାହା ସହିତ ମାନେ ଆଟାଚ୍ ହେବା ଦରକାର, ଗର୍ଲଫ୍ରେଣ୍ଡ ବନିବାର ଅଛି, ସଫିସିଏଣ୍ଟ ଟାଇମ ଦେବା ଦରକାର, ଯୋଉଟା କି ମୋ ପାଖରେ ନଥାଏ।
ମିଳି ନଥିବେ ସେମିତି ତ କେବେ ହେବେନି ଏତେ ହ୍ୟାଣ୍ଡସମ୍ ଆକ୍ଟରକୁ।
ଆଚ୍ଛା,
ସାଙ୍ଗସାଥି ହିସାବରେ କିଛି ଜଣ ଆସିଛନ୍ତି, କିଛି ଜଣ ମୋ ପାଇଁ ମାନେ ମତଲବ ସେତିକି ହଁ ୱିକନେସ୍ କ୍ରିଏଟ୍ କରେଇଛନ୍ତି, ଆଉ ମୋର ବି କ୍ରିଏଟ୍ ହେଲା ଭିତରେ ବି ପୁଣି ଡିଷ୍ଟାନ୍ସ ହେଇଯାଇଛି, କାହିଁକିନା ଟାଇମ୍ ଇନସଫିସିଏଣ୍ଟ।
ୱିକନେସ୍ ଅଛି, ହଁ ଥିଲା।
ସେଇଟା ସବୁଠୁ ମୋତେ ବ୍ରେକ୍ କରିବା ସବୁଠୁ। କିନ୍ତୁ ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯୋଉମାନେ ମୋତେ ବହୁତ ଲାଇକ୍ କରନ୍ତି, ବହୁତ ଭଲ ପାଆନ୍ତି, ତ ତା ଭିତରେ ହଜିଗଲା ବେଳକୁ ମୋତେ ଗର୍ଲଫ୍ରେଣ୍ଡର ଆବଶ୍ୟକତା ପଡ଼େନି।
ଆଚ୍ଛା, ଯାହାକୁ ରିଜେକ୍ଟ କରିଛନ୍ତି ସେ ଆଜି ବି ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, କଥା ହଉଛନ୍ତି ନା ନାଇଁ?
ହଁ, କିଛି ଅଛନ୍ତି, କିଛି ନାହାନ୍ତି।
କିଛି ଅଛନ୍ତି, ବହୁତ ଲମ୍ବା ଲିଷ୍ଟ ଅଛି।
ସମସ୍ତେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ମାନେ ସେଇ ଯୋଉ ଫିଲିଙ୍ଗସ୍, ସେଇ ଯୋଉ ଡେପ୍ଥ ଫିଲିଙ୍ଗସ୍ ଭିତରୁ କେହି ଏତେ ଜାଦା ଭିତରକୁ ଯାଇନାହାନ୍ତି, ସେଇଥିପାଇଁ ସମସ୍ତେ ଅଛନ୍ତି ଆଜ ୟୁଜୁଆଲ ଫ୍ରେଣ୍ଡ ହିସାବରେ।
ଓକେ, ସମସ୍ତେ ଅଛନ୍ତି ପ୍ରିୟତମା ଭାବରେ, ମାନେ ସାଙ୍ଗ ଭାବରେ, ସନ୍ଦେହୀ କେହି ନାହାନ୍ତି।
ସନ୍ଦେହ କେହି କରିନାହାନ୍ତି।
ସନ୍ଦେହ କରିବା ପାଇଁ ମେ ବି ଆଗକୁ ଆସିବେ, ତାଙ୍କ ଚଳଚ୍ଚିତ୍ରର ଗୀତ ବି ଦେଖିବା। କିନ୍ତୁ ଯେମିତି କୁହନ୍ତି ନା, ଯେମିତି ବହୁତ ସାରା ଫ୍ରେଣ୍ଡସ୍ ଆସିଛନ୍ତି, ଫର୍ଷ୍ଟ ପ୍ରପୋଜାଲ କେବେ ମିଳିଥିଲା ଆପଣଙ୍କୁ?
ଫାର୍ଷ୍ଟ ପ୍ରପୋଜାଲ ତ ସେମିତି ସ୍ପେଶାଲ ଡେ ମୁଁ ମନେ ରଖିନି, କାହିଁକିନା ସ୍ପେଶାଲ ହେଇନି।
କୋଉ କ୍ଲାସରେ?
ସେମିତି କେବେ ହେଇଥିବ, ମୁଁ ଆଉ ସେଇଟାକୁ ପର୍ଟିକୁଲାର ଡେ କରିପାରୁନି। ବହୁତ ସାରା ଫ୍ରେଣ୍ଡ ଏମିତି ବାଗେରା ଭିତରେ ଯାଇଛି, ଯୋଉଥିପାଇଁ କି ସେଇ ପର୍ଟିକୁଲାର କହୁଛି ଗୋଟେ ଜିନିଷ, ସେଇ ପର୍ଟିକୁଲାର ଫିଲିଙ୍ଗସ୍ ଭିତରୁ ପଶିନି, ଯୋଉଥିପାଇଁ କି ସେଇ ଡେଟ୍ ମନେ ରଖିବା, ସେଇ ମୋମେଣ୍ଟ ମନେ ରଖିବା, ଏଇସବୁ ଜିନିଷ ଗୁଡ଼ା ହେଇପାରୁନି।
କ୍ୟା ବଢିଆ ଡିପ୍ଲୋମାଟିକ ଖେଳୁଛନ୍ତି, ଭଲ କ୍ରିକେଟ।
ଗୋଟେ ଫିଲ୍ମ ପରେ ଆଉ କାହିଁ ଫିଲ୍ମର ଗ୍ୟାପ୍ ପଡିଗଲା?
ଗୋଟେ ଫିଲ୍ମ ପରେ ନେକ୍ସଟ ଫିଲ୍ମ ବି ମୋତେ 14ରେ, ଆକ୍ଚୁଆଲି 13ରେ ଫାର୍ଷ୍ଟ ମିଳିଥିଲା ସନ୍ଦେହୀ ପ୍ରିୟତମା। ସେକେଣ୍ଡ ଫିଲ୍ମ ମୋତେ ମିଳିଥିଲା ବି 14ରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଭଲ କନସେପ୍ଟ ଥିଲା, ଆକ୍ସନ ବି ଭରାଇକି ଥିଲା, ସବୁ ଜିନିଷ ଥିଲା। କିନ୍ତୁ ମୋର ବ୍ୟାଡ୍ ଲକ୍, ବୋଧେ ଭଗବାନଙ୍କ ବ୍ଲେସ୍ ଟିକେ କମ୍ ଥିଲା, ସେ ଫିଲ୍ମ ସେତିକି ଭଲସେ ରିଲିଜ ହେଇପାରିଲାନି, ଏମିତି ହେଇକି ପଡ଼ିକି ରହିଲା। ସେଇ ଗୋଟା ମୋତେ ବହୁତ ବଡ଼ ଗ୍ୟାପ୍ କରେଇଦେଲା ଆକ୍ଚୁଆଲି ମାନେ ଜଗନ୍ନାଥ ଧାମ ପୁରୀ ମିଳିବା ପର୍ଯ୍ୟନ୍ତ। ସେଇଟା ମଝିରେ ଗୋଟେ 2-3 ବର୍ଷ, 2017 ମଝିରେ 2-3 ବର୍ଷ ସେଇଟା ହିଁ ଗ୍ୟାପ୍ କରେଇଦେଲା।
ସେ ତ 2017ର ସିନେମା ଆପଣଙ୍କର ଜଗନ୍ନାଥ ଧାମ ପୁରୀ,
ଯେତିକିଟା କାମ ମୋତେ ମିଳିଛି କିଛିଟା ମୋର ହେଇଛି, ବଟ୍ ଫ୍ଲୋରକୁ ଯାଇନାହାନ୍ତି, କିଛି ଷ୍ଟାର୍ଟ କରିଛନ୍ତି, ଗୋଟେ 2 ଦିନ ସୁଟିଂ ଷ୍ଟାର୍ଟ କରିଛନ୍ତି, ବନ୍ଦ କରିଛନ୍ତି, ଏସବୁ ଜିନିଷ ଭିତରେ।
କେତେବେଳେ ହାରାସ ହେଇଛନ୍ତି ନା ଏତେ ପରିଶ୍ରମ କରୁଛି, ଏତେ ବାଟ ଆସୁଛି, କିନ୍ତୁ କିଛି ଲାଭ ହଉନି, ଯାଉଛି ବ୍ୟାକ୍ ଟୁ ବିଜନେସ୍?
ନିହାତି ମଝିରେ ମଝିରେ ଲାଗେ କି ନାଇଁ ବହୁତ ପରିଶ୍ରମ ହେଉଛି, ଆକ୍ଚୁଆଲି ଫ୍ରଷ୍ଟ୍ରେଟ୍ ବି ବହୁତ ଲାଗେ। କିନ୍ତୁ କୌଣସି ନା କୌଣସି ଆଙ୍ଗଲରୁ ମୋତେ ମୋର ଯୋଉ ପ୍ରଶଂସକ ଅଛନ୍ତି, ମାନେ ଯେତିକି ମୋତେ ଲୋକ ଭଲ ପାଆନ୍ତି, ସେମାନଙ୍କ ଭ୍ୟୁ ମୋତେ ପୁଣି ଏଗେନ୍ ମାନେ ଇନକ୍ରିଜ କରେଇ ଦିଏ, ବ୍ରେକ୍ କରେ, ମାନେ ପୁଣି ଏଗେନ୍ ୱାଇଣ୍ଡ ଅପ୍ କରାଏ କି ନା ନା କିଛି ପରିଶ୍ରମ କରିବା ନିହାତି, ଲୋକ ଏତେ ଭଲ ପାଉଛନ୍ତି, ଖୁସି ହଉଛନ୍ତି, ଏସବୁ ଜିନିଷ ନେଇକି ପୁଣି ପରିଶ୍ରମ କରିବା ଜୋଶ ବଢିଯାଏ।
ପୁଣି ଲାଇମଲାଇଟ୍ କୁ ଆଣେ।
Good morning.
Good morning,
Very good morning.
କୋଉଠୁ କହୁଥିଲେ?
କାକଟପୁର କହୁଥିଲି।
ଆଜ୍ଞା, ଓକେ, କଣ ପଚାରିବେ?
ଟିଟୁ ସହିତ ଟିକେ କଥା ହେବି।
ଆଜ୍ଞା, କଥା
ସେ ଶୁଣୁଛନ୍ତି ଆପଣଙ୍କ କଥା,
ହଁ, good morning Ranjan,
Very good morning.
ଆଉ କଣ ଚାଲିଛି?
ଆଉ କାଲି କଣ ଚାଲିଛି ଏବେ? ଆରେ କାଲି ଦେଖିଲି ନା ମୁଁ ଆମର ଫ୍ରେଣ୍ଡସରେ ଦେଖିଲି ତ ବୋଉକୁ କହିଦେଇଥିଲି, ବୋଉ ମତେ ସକାଳୁ ଉଠେଇଲା, କହିଲା ଆସ ଦେଖିବୁ ଆସ।
ହୁଁ ହୁଁ
ମୁଁ ସେଇଠୁ କଲ୍ କରୁଛି ଆଉ।
ମାନେ ମର୍ଣ୍ଣିଂରୁ ଆଜି ଆମେ ମତଲବ ତିନି ଜଣ ଯାକ ବସିକି କଥା ହଉଥିଲେ, ଯୋଉ ଜିନିଷଟା କି ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ବହୁତ ଲାଇକ୍ କରେ, ଆଉ ଆଜି ଏମିତି ଗୋଟେ ଡେ ସମସ୍ତେ ଫ୍ରେଣ୍ଡ ଆଉ ସମସ୍ତେ ମୋର ପାଖ ଲୋକମାନଙ୍କର କଲ୍ ଆସୁଛି, ୟାଠୁ ବଡ ଖୁସି କର ହଁ
ଲାଗି ବି ଯାଉଛି କୁହନ୍ତୁ ଏମିତି ଜେନେରାଲି।
କଲ୍ କନେକ୍ଟ ବି ହେଇଯାଉଛି।
ଲାଗେନି ବି।
ମତେ ଭାରି ଖୁସି ଲାଗୁଛି ଟିଟୁ, ଜାଣିନା, ପ୍ରାଉଡ ଅଫ you ତ ବହୁତ ବଢିଆ।
Thank you, thank you.
ଇତିକୁ phone କରିଥିଲି, ଜାଣିଲୁ ନା?
ଓକେ
ଇତିକୁ ଫୋନ କରିଥିଲି, ଇତିକୁ ବି କହିଲି, ଇତି କହିଲା ଆଉ ଟିକେ କଣ କରିବା, ମୁଁ ବି କଲ୍ କରୁଛି ଲାଗୁନି, ସିଏ ବି କଲ୍ କରୁଛି ବି ଲାଗୁନି।
ରଞ୍ଜନ ଭାଇ, ଆପଣ ଟିଟୁଙ୍କର ସବୁ ସିନେମା ଦେଖିବା ପାଇଁ ଯାଆନ୍ତି?
ଆଜ୍ଞା। ଟିଟୁ ତ ମୁଁ ତ ସବୁ ସିନେମା ବୋଲେ ତ ଗୋଟେ ଦେଖିଥିଲି, ଆଉ ତ ନେକ୍ସଟ ତ
ସେ ତିନିଟା ସିନେମା କରିସାରିଲେଣି, ତିନିଟା ସିନେମା ରିଲିଜ ହେଇସାରିଛି, ତଥାପି ଆପଣ ଗୋଟାଏ ସିନେମା ଦେଖିଛନ୍ତି। କିଭଳି ସାଙ୍ଗ ଆପଣ?
ମୁଁ ଗୋଟେ ଦେଖିଛି। ଆଉ ମତେ ବି ତ ମାନେ ତ ସମୟ ହିଁ ହଉନି ତ ମୁଁ ବି ତ
ସାଙ୍ଗ ପାଇଁ ସମୟ ବାହାର କରିବାକୁ ପଡେ ସାଙ୍ଗ।
ସାଙ୍ଗ ତ କରୁଛି, ଠିକ ଅଛି, ମୁଁ ତ ଜାଣିଛି ଭଲସେ।
ନାଇଁ, ସେ ଜାଣିଲେ ହବନି, ସିନେମା ହଲରେ ଦେଖିବାକୁ ପଡିବ।
ଆଉ
ତାହେଲେ ଯାଇକି ସାଙ୍ଗଙ୍କର ଯୋଉ ପରିଶ୍ରମ ଅଛି ସେ ସଫଳ ହବ।
ଠିକ ଅଛି, ନେକ୍ସଟ ଯାଇ ଦେଖିବି ନିଶ୍ଚିନ୍ତ। ଇଏ ତ
ବିଲକୁଲ। ଏବେ ଫିଲ୍ମ ରିଲିଜ ହେଇଛି ଜଗନ୍ନାଥ ଧାମ ପୁରୀ, ସେ ଫିଲ୍ମକୁ ମଧ୍ୟ ଯଦି ମୌକା ପାଉଛନ୍ତି ପ୍ଲିଜ ଦେଖନ୍ତୁ, ଏବଂ ଏକୁଟିଆ ନୁହେଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସମସ୍ତେ ମିଶି ଦେଖନ୍ତୁ।
ମତେ କହିଛି
ଯଦି ସାଙ୍ଗ ହିଁ ସାଙ୍ଗଙ୍କ ସିନେମା ନ ଦେଖିବେ ତାହେଲେ ଓଡ଼ିଶାର ବାକି ଦର୍ଶକଙ୍କୁ ଆମେ କେମିତି ଡିମାଣ୍ଡ କରିପାରିବା କି ସେମାନେ ସିନେମା ଦେଖନ୍ତୁ ବୋଲି?
ଇଏ ସାଙ୍ଗ ଖାଲି ବ୍ୟାନର ଆମକୁ ଦବ, ଆଉ ନହେଲେ କିଛି ନାହିଁ।
Thank you.
ଆଉ କହିବନି ଯେ ରିଲିଜ ହେଲା ଆସ ଦେଖିବା ପାଇଁକା, ଇଏ କେବେ ବି ଡାକିବନି।
ଏଇଟା ଇଏ ଡାକିବା।
ଏଇଟା
ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ସମସ୍ତେ ଏବେ ଜଗନ୍ନାଥ ଧାମ ପୁରୀ ଯୋଉ ରିଲିଜ ହେଲା, ଆମେ ମୋ ସାଙ୍ଗ ଚାଇଲ୍ଡହୁଡ ଫ୍ରେଣ୍ଡ ସମସ୍ତେ ଯାଇଥିଲୁ, ବଟ୍ ରଞ୍ଜନ ଆକ୍ଚୁଆଲି ମିସ୍ ହେଇଯାଇଥିଲେ।
ରଞ୍ଜନ ମିଶି ଯାଇଥିଲେ।
ସେ ଟିକେ ଡିଷ୍ଟାନ୍ସ ହେଇଯାଇଛନ୍ତି ଆମଠାରୁ, କୋଉଠି ପୁରା ଟିକେ ବାହାରକୁ ପଳେଇ ଯାଇଛନ୍ତି। ଆଉ ଜିନିଷ ହଉଛି କି ସେ ବି ଗୋଟେ ଭଲ ଡ୍ୟାନ୍ସର, ସେ ତା କାମରେ ଟିକେ ବ୍ୟସ୍ତ ହେଇଯାଇଛି, ଯୋଉଥିପାଇଁ ଆଉ ପାଗ ଗୋଟେ ଏମିତି ରହିଲା, ଏଇ ଯୋଉ 8 ତାରିଖ ରିଲିଜ ପରେ ସମସ୍ତେ ଯାଇଛନ୍ତି, ଜଣଙ୍କୁ ମିସ୍ କରିଯାଇଛି କହିଲେ ଚଳେ ସେମିତି।
Okay,
ସେଥିପାଇଁ ସରି ଫର that.
ତ ନେକ୍ସଟ ଟାଇମ
ଆଉ ନେକ୍ସଟ ଏମିତି ହବନି at least.
thank you.
show ଯୋଉ Cinema ବିଷୟରେ କହିଲେ ତ ଲୋକଙ୍କ ମାଇଣ୍ଡରେ ଆସିବ କି ସମ୍ ମାଇଥୋଲୋଜିକାଲ ମୁଭି ବୋଲି, ଜଗନ୍ନାଥ ଧାମ ପୁରୀ ଗଲେ ତ କଣ ତାର କନସେପ୍ଟ ଅଛି କେମିତି?
Jagannath Dham ପୁରୀଟି
କନସେପ୍ଟ ତ ରିଅଲ ଆକ୍ଚୁଆଲି ମାଇଥୋ ପ୍ଲସ୍ ଗୋଟେ ଲଭ୍ ଷ୍ଟୋରିଟେ ତା ଭିତରେ ମିଶିକି ଅଛି। ଭଗବାନଙ୍କର, ଜଗନ୍ନାଥଙ୍କର, ତାଙ୍କର ଭକ୍ତ ଉପରେ ଯିଏ ଦିଲ ସେ ଡାକେ ଠାକୁରଙ୍କୁ, କେମିତି ସେ ତାଙ୍କୁ ହେଲ୍ପ କରନ୍ତି, ପ୍ରପର କନସେପ୍ଟଟା ଏଇଭଳିଆ। ଦୁଇ ଜଣ ଅନାଥ ପିଲା, ହିରୋ ହିରୋଇନ, ତ ଗୋଟେ ଜାଗାରେ ଜଗନ୍ନାଥ ପୁରା ହେଲ୍ପ କରୁଛନ୍ତି ହିରୋକୁ, ତା ସହିତ ସାଥ ଦେଇକି ଚାଲୁଛନ୍ତି।
ପୁରା ଆଉ ଖୁଲାସା କରିବେନି, ବାକି ସିନେମା ଦେଖିଲେ ଆପଣ ଜାଣିବେ।
ନିହାତି। କାହ୍ନା ଅଛନ୍ତି ଆମ ସହିତ।
କାନାଡାରୁ ଅଛନ୍ତି ଭାଇ, good morning.
Hi, good morning. Debashish କହୁଛି କାନାଡାରୁ, ଆଉ ମୁଁ ଟିଟୁର ବଡ ଭାଇ।
Okay, thank you very much, thank you very much.
Good morning, good morning ଭାଇ। ମାନେ ମୁଁ ଏତେ ଖୁସି ଯେ ଆକ୍ଚୁଆଲି ଏଇ ଜିନିଷଟା ମାନେ ମତଲବ ଏକ୍ସପ୍ରେସ କରିପାରୁନି। ଆଜି ସମସ୍ତଙ୍କର ମାନେ ଭିଣେଇଙ୍କର, ଭଉଣୀଙ୍କର ଫୋନ ଲାଗିଲା, ଭାଇ କାନାଡାରେ ଅଛନ୍ତି, ମୋ ବଡ ଭାଇ, ତ ସେ ବି ତାଙ୍କର କଲ୍ ସେଠୁ ଲାଗିଛି, ସାଙ୍ଗମାନଙ୍କର ଦୁଇ ଜଣ ତିନି ଜଣଙ୍କ ଲାଗିଗଲାଣି।
So international,
ଏଇଟା ଗୋଟେ ମୋ ପାଇଁ ବହୁତ ଗ୍ରେଟ୍ ଡେ।
ସୋ ଏଇଟା ବୋଧେ ଆମ ପାଇଁ ଗ୍ରେଟ୍ ଡେ କି ଇଣ୍ଟରନ୍ୟାସନାଲ କଲ୍ ବି ଆସିଲା ଆମ ପାଇଁ।
yes, international call ତ ଆଗରୁ ବହୁତ ଥର ବ୍ରେକଫାଷ୍ଟ ଓଡ଼ିଶାରେ ଆସିଛି ଏବଂ ଆଉ
ଯାହା ହଉ, ମୁଁ ବି ବହୁତ ସମୟ ହେଲାଣି ଟ୍ରାଏ କରୁଥିଲି, ମତେ ଲାଗୁନଥିଲା, ମତେ ଲାଗୁଥିଲା କି ମୋର ଲାଗିବନି ବୋଧେ, ସମ୍ଭବ ଲାଗିଗଲା ଆଉ ବହୁତ ଖୁସି ବି ଲାଗିଲା କି ଅନ୍ ସ୍କ୍ରିନ୍ ମୁଁ ଦେଖିପାରୁଛି ଆଉ କଥା ବି ହେଇପାରୁଛି।
okay.
So just to say like all the best for your new and ଆଉ ଏଇଠି ମୋର ଗୋଟେ ଫ୍ରେଣ୍ଡ ସର୍କଲ, ଗୋଟେ ଫ୍ରେଣ୍ଡ ଗ୍ରୁପ ଅଛି, ଯୋଉମାନେ ଲାଇକ୍ ମୁଁ ଏଠି ଟରଣ୍ଟୋରେ ରହୁଛି ଆଉ ମୋର ଫ୍ରେଣ୍ଡ ଗ୍ରୁପ ଅଛି ବ୍ରାହ୍ମୋଡିଆନ କରିକି, ଆଉ ମୋର ମାନେ ଭାଇମାନେ ଆଉ ତାଙ୍କର family. I have shared the link to the live TV to watch this show in live. So they are also watching and they are very happy to see, and I am getting the message from there, like WhatsApp ରେ ମତେ message ମିଳୁଛି କି ମୁଁ ତମର ଭାଇର ଶୋ ଦେଖୁଛି, ଇଏ କରୁଛି, ସେ କରୁଛି। So it was really, I'm also feeling very pleasure, like ଯାହା ହଉ, it is really
ଆଚ୍ଛା,
We are also feeling pleasure that ଆପଣଙ୍କ କଲ୍ ଗୋଟେ ଇଣ୍ଟରନ୍ୟାସନାଲ କଲ୍ ଲାଗିଛି, ବଟ୍ ବର୍ତ୍ତମାନ ବହୁତ ଦର୍ଶକ ଦେଖୁଥିବେ ଏବଂ ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, what is the time right now in Canada?
good experience for me. Now it is 10 o'clock, it seems 10 11, 10ଟା 11 ହେଇଛି, ମାନେ ରାତି, ହଁ।
Okay, 10ଟା 11 ଦିନ, ରାତି 10ଟା 11 ହେଇଛି। Thank you very much and ଆପଣଙ୍କ କଲ୍ ଆସିଲା ଏବଂ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଆପଣ ଯେମିତି ଓଡ଼ିଆ ଏତେ ସୁନ୍ଦର ଭାବେ କହୁଛନ୍ତି, ସେଠି ଥିବା ସବୁ ଓଡ଼ିଆ ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ସବୁବେଳେ ଭଲ ଭାବେ ଓଡ଼ିଆଙ୍କ ବିଷୟରେ ଚର୍ଚ୍ଚା କରନ୍ତୁ ଏବଂ ଓଡ଼ିଆ ସିନେମା ବିଷୟରେ ଚର୍ଚ୍ଚା କରନ୍ତୁ।
ଆଜ୍ଞା,
ଯେତେବେଳେ ମୌକା ପାଉଛନ୍ତି ପ୍ଲିଜ କିଛି ଓଡ଼ିଆ ସିନେମା ସମସ୍ତେ ମିଶି ଦେଖନ୍ତୁ।
ଡେଫିନେଟଲି।
Thank you.
ଆମର ଭାଇ ଗୋଟେ ମାନେ ଇଏ ଅଛି କି ଗୋଟେ ଓଡ଼ିଶା ଗ୍ରୁପ ବି ଅଛି, ଓଡ଼ିଶା ସୋସାଇଟି ଅଫ କାନାଡା କରିକି, OSC। ତ ଆମର ଏଠି ଫଙ୍କସନ ବି ହୁଏ ଓଡ଼ିଶାର, ମାନେ କଲଚରାଲ ପ୍ରୋଗ୍ରାମ।
ଓକେ, ଏଇଟା ବହୁତ ଖରାପ ହେଲା, ମତେ ଡାକି ନାହାନ୍ତି ଏପର୍ଯ୍ୟନ୍ତ।
So somehow we are like part of that group.
ଗୋଟେ ଜିନିଷ ଟିଟୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ପ୍ରାୟ ଗୀତ ପଛରେ ଆପଣଙ୍କ ପ୍ଲେ ବ୍ୟାକିଂରେ ଗୌତମ ଗିରି,
ପ୍ରାୟ।
ହଁ, ସେଇଟା
ମାନେ ଯେମିତି ବଲିଉଡରେ ଥିଲା କିଛି ହିରୋ ମାନଙ୍କର ଭଏସ ହେଇଯାନ୍ତି କିଛି ପ୍ଲେବ୍ୟାକ୍ ସିଙ୍ଗର୍ସ ମାନେ।
ନିହାତି, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଫିଲ୍ମ ବି ପାଇଲି, ତା ପୂର୍ବରୁ ଦୁଇ ତିନିଟା, ଜଷ୍ଟ କିଛି ଦିନ ପୂର୍ବରୁ ଗୌତମ ଭାଇଙ୍କର ଦୁଇ ତିନିଟା ଗୀତ ମୁଁ ମାନେ ମତଲବ ଆକ୍ଟିଂ କରିଥିଲି ଆଲବମରେ। ତ ସେଇ ଗୀତ ଗୁଡ଼ା, ଗୌତମ ଭାଇଙ୍କ ଗୀତ ଗୁଡ଼ା ଭିଜୁଆଲାଇଜେସନ ଏତେ ବଢିଆ ହୁଏ, ତ ସେଇ ଗୀତ ଗୁଡ଼ା ସେମାନେ ସବୁବେଳେ ପ୍ରମୋସନ ହିଁ ଦିଅନ୍ତି। ଆଉ ଗୌତମ ଭାଇ ସହିତ ମୋର ପ୍ୟାଚ୍, ଆମେ ଯେତେବେଳେ ଏବେ ପ୍ରିମିୟର ବି ଦେଖା ହେଇଥିଲୁ, ମୁଁ ଗୌତମ ଭାଇକି ବି ସେଇ ଜିନିଷ କହୁଥିଲି, ମୁଁ କହିଲି ଆପଣଙ୍କ ସହିତ ଯେତେ ଗୀତ ଅଛି ସେ ଗୀତଟା କାହିଁ ଭଲ ଲାଗୁଛି, ଆଉ that two ତାର ଭିଜୁଆଲାଇଜେସନ ବହୁତ ବଢିଆ ହଉଛି, ଆଉ ଲୋକ ବି ବହୁତ ଆକ୍ସେପ୍ଟ ବି କରୁଛନ୍ତି।
ସୋ କୋଉଠି ନା କୋଉଠି ଗୌତମ ବୋଧେ ଆପଣଙ୍କ ଭଏସ ହେଇଗଲେଣି ପ୍ଲେବ୍ୟାକିଂରେ।
100%, 100%।
ତ ଯେତେବେଳେ କହିଲେ କି ଆଜି ଯୋଉ ସିନେମା ଆପଣଙ୍କ ରିଲିଜ ହେଇଛି, ଆଜି ଆମେ ଯେତେ ଫାଷ୍ଟ ଯୁଗରେ ପହଞ୍ଚି ଯାଇଛେ, ଗୋଟେ ପାଦରେ ଚାରିଟା ଲୋକ ଉଡି ଯାଉଛନ୍ତି, ସେଇ ଟାଇମରେ ଆପଣ ଭାବୁଛନ୍ତି ଏଇ ଫିଲ୍ମ ସେତିକି ସକ୍ସେସଫୁଲ ହବ ବୋଲି?
ଆଶା ତ ଅଛି ନିହାତି, କାହିଁକି ନା ଗୋଟେ ଜିନିଷ ଅଛି କି ଲୋକ ସବୁବେଳେ ଡିଫର ଡିଫର ଜିନିଷଟାକୁ ମଜା ନେବାକୁ ଚିନ୍ତା କରନ୍ତି। କାହିଁକିନା ଗୋଟେ ଟ୍ରେଣ୍ଡ ଏଇନା ଚାଲିଛି ଆକ୍ସନ, ମତଲବ ରୋମାନ୍ସ ଆଉ କମେଡିର, ହଁ କମେଡି ଚାଲିଛି।
ରମ୍ କମ୍ ଚାଲିଛି ଗୋଟେ ଟ୍ରେଣ୍ଡ।
ତା ଭିତରେ କିଛି ଛୋଟ ମାନେ ମତଲବ ଭଗବାନଙ୍କ ତରିକା ଦବା, ଭେଟି ଦବା, ଯୋଉଥିରେ ଲୋକ ସବୁ ଭିତରେ ମାନେ ଯେମିତିକି 6 ଦିନ ଯାକ ନନଭେଜ ଖାଇଲେ ବି ଗୋଟେ ଦିନ ଭେଜ ଖାଇବାକୁ ମଜା ନିଆରା। ତ ଜିନିଷ ସେଇଆ ହିଁ ଚିନ୍ତାଧାରା ପ୍ରଡ୍ୟୁସରଙ୍କ ଆମର ନାରାୟଣ ଘଡ଼େଇଙ୍କର। ତ ନିହାତି ଭଲ ଚାଲିବ ଆଶା ରଖାଯାଇଛି, ଚାଲିଛି ବି।
ବିଲକୁଲ। ସୁକାନ୍ତ ଅଛନ୍ତି ଆମ ସହିତ ଅନୁଗୁଳରୁ। Good morning.
Good morning
ହଁ ସାର୍, ନମସ୍କାର, ପୁଣି ନମସ୍କାର।
ଆଜ୍ଞା।
ନମସ୍କାର।
ଟିଟୁ ଭାଇଙ୍କୁ ଟିକେ ଦେବେ ସାର୍?
ସେ ଶୁଣୁଛନ୍ତି?
ହଁ,
ହଁ, ନମସ୍କାର ଭାଇ।
ହଁ, ଟିଟୁ ଭାଇ ନମସ୍କାର, କେମିତି ଅଛନ୍ତି?
ବଢିଆ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଆଉ ସାର୍, ଆପଣଙ୍କର ଆଲବମ ଗୀତ ଗୁଡାକ ମୁଁ ବହୁତ ଶୁଣେ, ବହୁତ ବଢିଆ ଲାଗେ।
Thank you.
ଆଉ ଆପଣ ତ ଇଏ ଫିଲ୍ମର ଗୀତ ବି ଗୋଟେ ଗୋଟେ ଏମିତି ବୋଲୁଛନ୍ତି। ଆଉ ସେଇ ରିସର୍ଚ୍ଚ ଲାଇନରେ ରୁହନ୍ତୁ, ଆମ ମାନଙ୍କୁ ଟିକେ ରୋମାଣ୍ଟିକ କରନ୍ତୁ, କାରଣ ଗୀତ ମାଧ୍ୟମରେ ଲୋକର ରୋଗ ଆଉ କୌଣସି ପ୍ରକାର ଦୁଶ୍ଚିନ୍ତା ମନ ଏସବୁ ର ଗୋଟେ ଟ୍ରିଟମେଣ୍ଟ ଏଇଟା ଗୋଟେ।
ଓକେ,
ନିହାତି
ତେଣୁ ସେଇଟାକୁ ସେଇ ଭାବରେ ଗୋଟେ ଲେଖନ୍ତୁ, ଯେମିତି ଆମର ବୟସ, I am 53 years old and MSc in chemistry and working in NALCO. ବେଳେ ବେଳେ ଆମ ମୁଣ୍ଡରେ ଟେନସନ ହୁଏ ଇଣ୍ଡଷ୍ଟ୍ରିରେ କାମ କଲା, ସେଇଭଳିଆ ଗୀତ ଲେଖନ୍ତୁ।
ଆଜ୍ଞା,
ଗୀତ ଶୁଣିଲେ ଆପଣଙ୍କର ବି ମଧ୍ୟ ବେଳେ ବେଳେ ଅନ୍ୟ ଜିନିଷ ଗୁଡା ଭୁଲି ହେଇଯିବ, ମନଟା ସହିତ ନିମ୍ନ ନିଶ୍ୱାସଟା ଆପଣ ବଢେଇ ଚାଲନ୍ତୁ ସାର୍।
ନିହାତି ନିହାତି ନିହାତି। ଆପଣମାନଙ୍କର ଏଇ ଟାଇପ ର ଭଲ ପାଇବା ଆଉ ଏଇ ଟାଇପ ର
ସାର୍, ନାଇଁ ସାର୍, ଭଲ ପାଇବା ନିଶ୍ଚିତ ଅଛି, ରହୁଛି, ରହିବ, ରହୁଛି।
thank you.
ହଁ, ଗୀତିକାର ମାନେ, ନାଟ୍ୟ କଳାକାର ମାନେ ଏବଂ ସ୍ତମ୍ଭକାର ମାନେ ହଉଛନ୍ତି ମୋର ଦୋସ୍ତ, ମୋର ଫ୍ରେଣ୍ଡ। ମୁଁ ରହିପାରେନି ନ୍ୟୁଜ 7 ନ ଲଗେଇ। ନ୍ୟୁଜ 7 ଭାଇ ମତେ ଜାଣିଗଲେଣି, ମୁଁ ନ ଲଗେଇ ରହିପାରେନି। ସକାଳେ 8ଟାରୁ 9ଟା ସବୁ ଜିନିଷ ବନ୍ଦ କରି ରହିବି।
ବିଲକୁଲ, ଆପଣଙ୍କ ଭଲ ପାଇବା ଏମିତି ବ୍ରେକଫାଷ୍ଟ ଓଡ଼ିଶା ପାଇଁ ଅଛି, ନ୍ୟୁଜ୍ 7 ପାଇଁ ଅଛି, ଏମିତି ଥାଉ। ଯଦି କେତେବେଳେ ମୌକା ମିଳେ, ଅନୁଗୁଳରେ କିଛି ଯଦି ପ୍ରୋଗ୍ରାମ ହୁଏ, ତାହେଲେ ଆମେ ନିଶ୍ଚିତ ଆପଣଙ୍କୁ ଭେଟିବା ପାଇଁ ଯିବୁ ଏବଂ ଆପଣଙ୍କ ସହିତ ଦେଖା ହବ ନିହାତି।
ବହୁତ ବହୁତ ଧନ୍ୟବାଦ।
Thank you. So ଯୋଉ ଭଲ ପାଇବା ବଢି ବଢି ଚାଲିଛି ଏବଂ ନାଉ ଏ ଡେଜ୍ ବହୁତ ଜଣ ଫିଲ୍ମ କରୁଥିବା, ଆଲବମ୍ କରୁଥିବା ଷ୍ଟାର୍ସକୁ ଆମେ ଦେଖୁଛୁ ସିରିଏଲରେ ଆକ୍ଟିଭ ଅଛନ୍ତି। ସୋ ଟିଟୁ ସେମିତି କିଛି ଯୋଜନା ଆଗାମୀ ଦିନ ପାଇଁ କରିଛନ୍ତି ନା ସିନେମାରେ ହିଁ ଫୁଲ ଦମରେ ଲାଗିବେ ବୋଲି ଚିନ୍ତା କରିଛନ୍ତି?
ବର୍ତ୍ତମାନ ତ ସେଇଆ ହିଁ ଆଶା ଅଛି। ମୁଁ ମତଲବ ଯେହେତୁ ମୁଁ ମୋର ବିଜନେସ୍ ସହିତ ଆଟାଚ୍ ହେଇକି ଅଛି, ଗୋଟେ ଟାଇମ୍ ମେନ୍ ଫ୍ୟାକ୍ଟ ପଡ଼େ। ସିରିଏଲରେ ବି ଅଫର ବହୁତ ମଝିରେ ଥିଲା, ଚିନ୍ତା ବି କରିଥିଲି।
ମେନ୍ ଲିଡର
ହଁ, ଚିନ୍ତା ବି ମଝିରେ କରିଥିଲି କି ନା ସିରିଏଲ କରିବା, କାହିଁକିନା ମଝିରେ ଗ୍ୟାପ୍ ହେଇଗଲାଣି ବହୁତ ଦିନ, ଭଲ ବି ଲାଗେନି, କାହିଁକିନା ଯେହେତୁ ଆମେ କଳାର ପ୍ରିୟ ମାନେ କଳାକାର, ତ ସେଥିପାଇଁ କିଛି କେତେବେଳେ ବସି ପଡ଼ିଲେ ବ୍ୟସ୍ତ ଲାଗେ, ନିହାତି କିଛି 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 ହବା ଦରକାର। ତ ମଝିରେ ମୁଁ ଭାବୁଥିଲି କି ନା ସିରିଏଲ ଯିବି ହେରି, ତାପରେ ଗୋଟେ ଜିନିଷ ଟାଇମର ଇନସଫିସିଏଣ୍ଟ ନେଇକି ଚାଲୁ, ନିଜେ ଯୋଉ ଗୋଟେ ଜିନିଷ ପ୍ରତି କନସେନ୍ଟ୍ରେଟ୍ କରିଛି ସେଇଟା ଉପରେ ଫୋକସ୍ ଦିଏ ଆଉ ସେଇଟା ବଢୁ, ଏଇଆ ଚିନ୍ତାଧାରା କରିକି ସିରିଏଲ ଆଡ଼ିକି ଯାଇପାରିନି।
ଯେତେବେଳେ ଏକୁଟିଆ ରୁହନ୍ତି କଣ କରନ୍ତି?
ଏକୁଟିଆ ରହିଲା ବେଳେ ତ ବହୁତ ବଢିଆ ଲାଗେ ମତେ ମ୍ୟୁଜିକ୍ ଶୁଣିବା ପାଇଁ, ବହୁତ ବଢିଆ ଲାଗେ। ମୁଁ ଯଦି ଘରେ ଅଛି, ମୋ ମାଙ୍କ ସହିତ ବେଶୀ ମାନେ ମତଲବ ଖେଟରାମି ଯୋଉ କରିବା ପାଇଁ, ମା ସହିତ ଇଜିରି ବିଜିରି ଲାଗିବା ପାଇଁ ମତେ ବହୁତ ଭଲ ଲାଗେ।
ଆଚ୍ଛା,
ସେ ବି ଚିଡନ୍ତି, ମଝିରେ ମଝିରେ ରାଗିଯାଆନ୍ତି, ମତେ କାହିଁ ଗୋଟେ ବହୁତ ମଜା ଲାଗେ।
ଓକେ। ରୋଷେଇରେ ମାଙ୍କୁ ସାହାଯ୍ୟ କରନ୍ତି?
ରୋଷେଇରେ ମୁଁ ସାହାଯ୍ୟ କରିପାରେନି
ଖାଲି ଡିମାଣ୍ଡ କରିପାରନ୍ତି, ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି।
ଏଇ ଜିନିଷ।
ଆଚ୍ଛା, କଣ ଖାଇବାକୁ ଭଲ ଲାଗେ ତାହେଲେ?
ମତେ ତ ବର୍ତ୍ତମାନ ବ୍ୟାକ୍
ଡାଏଟଟା ଛାଡି ଦିଅନ୍ତୁ, କଣ ଖାଇବାକୁ ଭଲ ଲାଗେ?
ନନଭେଜ ଡେଫିନେଟଲି, କାହିଁକିନା ୟାର ପୂର୍ବ ଟାଇମ୍, ଏବେ ଟାଇମଟା ଟିକେ ଅଲଗା ହେଇଗଲାଣି, କାହିଁକିନା ଖାଇବାର ବହୁତ କନସିୟସନେସ୍ ଆସିଗଲାଣି। ଆଗରୁ ଯଦି ସିଙ୍ଗଲ ଡେ ଯଦି ନନଭେଜ ନ ହଉଛି, ମାଙ୍କର ମୋର ଝଗଡ଼ା ହେଇଯାଏ।
ଆଚ୍ଛା,
ପର୍ବପର୍ବାଣୀରେ ବି ଖାଇବ ଘରେ ଆଇଁଷ ଆସିବ, କାଇଣ୍ଡ ଅଫ ଝଗଡ଼ା।
ମାନେ ମତେ ଲାଗେ କି ଯଦି ଆଜି ଆଇଁଷ ନ ମିଳୁଛି, ସେଇଟା ଆମର ସଂକ୍ରାନ୍ତି ଏକାଦଶୀ ସମଥିଙ୍ଗ। କିନ୍ତୁ ଏବେ ଟାଇମଟା ପୁରା ଚେଞ୍ଜ ହେଇଗଲାଣି, ଏବେ ଯାହା ବି ହେଲେ ଚଳି ଯାଉଛି, କାହିଁକିନା ଗୋଟେ ଫର୍ମାଟ ଭିତରେ ପଶିବାକୁ ପଡୁଛି।
ତ ଯେହେତୁ ଗୋଟେ କଥା ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏବଂ ଆପଣ ଗୋଟେ ବିଜନେସମ୍ୟାନ ବି, ସୋ କୌଣସି ସୁପରଷ୍ଟିସନ୍ସକୁ ଆପଣ ଫିଲ୍ କରନ୍ତି ବା ସୁପରଷ୍ଟିସନକୁ ଚିନ୍ତା କରନ୍ତି, ବିଶ୍ୱାସ କରନ୍ତି?
ବିଶ୍ୱାସ କରନ୍ତି?
ସେମିତି ତ କରେ, କିନ୍ତୁ ଏତେ ମାତ୍ରାରେ ନୁହେଁ। ମୁଁ ମୋର ବେସିକ୍ କଥା ହେଉଛି, ମୁଁ ମୋର କର୍ମ ମତଲବ ୱାର୍କ ଉପରେ ବେଶୀ ବିଲିଭ୍ କରେ। ମୁଁ ଯଦି କାମ କରୁଛି ମାନେ ଭଗବାନ ଦ୍ୱାରୁ ନିହାତି ଗୋଟେ ଜିନିଷ ଏଇ ମିଳିବ, ତ ଏଇ ହିସାବରେ ଚାଲେ। ତା ମାନେ ନୁହେଁ ଯେ ଭଗବାନଙ୍କୁ ବିଶ୍ୱାସ କରେନି, ମତଲବ କାହା ଉପରେ ଟ୍ରଷ୍ଟ ସେତିକି ରଖେନି।
ଓକେ, ସୋ ଫାଇନାଲି ଆପଣଙ୍କ ଦର୍ଶକମାନଙ୍କୁ କଣ କହିବେ?
ଫାଇନାଲି ମୁଁ ଏଇ ଜିନିଷ କହିବି କି ଆପଣମାନେ ଆମମାନଙ୍କୁ ଏମ୍ ଟାଇପ୍ର ଭଲ ପାଇବା ଦିଅନ୍ତୁ, ଆଶା ରଖନ୍ତୁ ବି, ଆମମାନେ ନିହାତି ଆପଣମାନଙ୍କୁ ଖୁସି କରିବୁ। Thank you.
And ଆମେ ଆଶା କରିବୁ କି ବହୁତ ଜଲ୍ଦି କିଛି ଯୋଉ ଟ୍ୟାଗ୍ଡ ବ୍ୟାନରରେ ଆପଣ କାମ ପାଆନ୍ତୁ।
ଯୋଉ କଥା କହିଲେ ଚକୋଲେଟ ହିରୋର, ସେ ଟ୍ୟାଗ ବି ଲାଗୁ ଆପଣଙ୍କ ପାଖରେ ଏବଂ ଇଣ୍ଡଷ୍ଟ୍ରି ଯିଏ ଚକୋଲେଟ ହିରୋ ଥିଲେ ସେ ବି ପେଟ ବାହାର କରିସାରିଲେଣି, ଚାନ୍ସ ଅଛି। Thank you very much Debadatta ଭାଇ ଉର୍ଫ ଟିଟୁ ଭାଇ।
Thank you.
ଆପଣଙ୍କର ଭଲ ପାଇବା ଏମିତି ମିଳୁଥାଉ, ମା ମଙ୍ଗଳା କାକଟପୁରର ଆପଣଙ୍କ ପାଖରେ ଥାଆନ୍ତୁ ଏବଂ ସବୁବେଳେ ଆପଣଙ୍କୁ ସେ ଆଶୀର୍ବାଦ କରୁଥାନ୍ତୁ। Thank you very.